ଯଦି ଆମର ରିଲେସନ୍ସ ମାନଙ୍କର କାମ ହେଉଛି ଆମ ଭିତରେ ଆମ ଗୁଣ ଗୁଡ଼ାକୁ ଚିହ୍ନେଇବା, ତାହେଲେ ଯେଉଁମାନଙ୍କର ସେ ରିଲେସନସିପ୍ ଗୁଡ଼ାକ ନାହାନ୍ତି, ଭାବନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋଟେ ଛୁଆ ପାଇଁ ତଡ଼ପୁଛନ୍ତି କିନ୍ତୁ ତାଙ୍କର ନାହାନ୍ତି। ବହୁତ ଜଣ ପାର୍ଟନର ଖୋଜୁଛନ୍ତି, ତାଙ୍କର ନାହାନ୍ତି। ବହୁତ ଜଣ ଏକୁଟିଆ ଅଛନ୍ତି, ତାଙ୍କର କେହି ଭାଇ ଭଉଣୀ ନାହାନ୍ତି। ଆଉ ବହୁତ ଜଣ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ଙ୍କର ବି ଡେଥ୍ ହେଇଯାଇଛି। ତ ଭାବନ୍ତୁ, ଏତେ ଲୋକ ଅଛନ୍ତି ଯେଉଁମାନଙ୍କର ଏସବୁ ନାହାନ୍ତି, ତାହେଲେ ସେମାନଙ୍କୁ କ'ଣ କହିବି? ତାହେଲେ ସେମାନେ କ'ଣଟା ଶିଖେଇଲେ? ଆକ୍ଚୁଆଲି ସେମାନଙ୍କର ସେଇ ଜିନିଷ ଗୁଡ଼ାକ ଆକ୍ଟିଭେଟ୍ ହେଇକି ଅଲରେଡ଼ି ଅଛି। ତ ସେମାନଙ୍କୁ ଆଉ ଗୋଟେ ସେକେଣ୍ଡ ପର୍ସନର ହେଲ୍ପ ଦରକାର ନାହିଁ। ସେଇ ଯେଉଁ କପଲ୍ ଯେଉଁମାନଙ୍କର ଛୁଆ ହେଉନି, ସେମାନଙ୍କର ସେଇ ଯେଉଁ ପ୍ୟାରେଣ୍ଟସ୍ ହେବାର ଫିଲିଙ୍ଗସଟା ସେଇଟା ଅଲରେଡ଼ି ଆକ୍ଟିଭେଟ୍ ଅଛି। ତ ସେମାନଙ୍କୁ ଆଉ ଗୋଟେ ଛୁଆ ଦରକାର ନାହିଁ। ତ ସେମାନେ ସେଇ ଫିଲିଙ୍ଗସଟା, ସେଇ ଯେଉଁ ଇମୋସନଟାକୁ ସବୁଆଡ଼େ ବାଣ୍ଟି ପାରିବେ। ପାର୍ଟନର ନାହାନ୍ତି, ସେମାନଙ୍କୁ ଦରକାର ନାହିଁ। କାରଣ ସେମାନେ ଗୋଟେ ଯେଉଁ କୁହନ୍ତିନି, ଆମେ ବେଳେବେଳେ କୁହେ କି ସିଏ ଆମକୁ କମ୍ପ୍ଲିଟ୍ କଲା। ଆମେ ଏଇଟା କହୁଛେ ନା ବହୁତ ଟାଇମ୍ ରିଲେସନରେ, ଆଉ ସ୍ପେଶିଆଲି ଏଇଟା ବହୁତ ଜାଗାରେ ୟୁଜ୍ ହୁଏ। କେଉଁମାନେ କୁହନ୍ତି ଗୋଟେ ପାର୍ଟନର ମିଳିଗଲେ ମୋ ଲାଇଫଟା କମ୍ପ୍ଲିଟ୍ ହେଇଯାଏ। କେଉଁମାନେ କୁହନ୍ତି ଗୋଟେ ଛୁଆ ହେଇଗଲେ ଗୋଟେ ଫିମେଲର ଲାଇଫ୍ କମ୍ପ୍ଲିଟ୍ ହେଇଯାଏ। ଏଇ ଯେଉଁ କମ୍ପ୍ଲିଟ୍ ମାନେ କ'ଣ? ଏଇଟା କମ୍ପ୍ଲିଟ୍ ମାନେ ହୋଲ୍ ନୁହଁ। ସେମାନେ ଗୋଟେ ଗୋଟେ ଯେଉଁ କୁହନ୍ତିନି ପଜଲଟାକୁ ଗୋଟେ ଗୋଟେ ଫିକ୍ସ କରନ୍ତି, ଯୋଉଟା ଯୋଉଟା ସବୁ ଖାଲି ଥାଏ ସେମାନେ ପ୍ଲେସ୍ କରନ୍ତି। ତ ସେଥିପାଇଁ ଆପଣଙ୍କୁ ଲାଗେ ଆପଣ କମ୍ପ୍ଲିଟ୍ ହେଉଛନ୍ତି, କିନ୍ତୁ ଯେଉଁମାନଙ୍କର ନାହିଁ ସେମାନଙ୍କର ସେଟା ଫିଲ୍ ଅଛି। ତ ଆଉ କାହାର ଦରକାର?